ଅଶାନ୍ତ ମଧ୍ୟପ୍ରାଚ୍ୟ ଭୟଙ୍କର ହେବାରେ ଲାଗିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ସୁରକ୍ଷା ଦୃଷ୍ଟିରୁ ଏହି ଆଡଭାଇଜରି ମାର୍ଚ୍ଚ 28 ପର୍ଯ୍ୟନ୍ତ ବୈଧ ରହିବ ବୋଲି କହିଛି ଡିଜିସିଏ। 11ଟି ଆକାଶ ମାର୍ଗକୁ ଏଡ଼ାଇବାକୁ ପରାମର୍ଶ ଦେଇଛି। ମଧ୍ୟପ୍ରାଚ୍ୟ ଓ ପାରସ୍ୟ ଉପସାଗର ଅଞ୍ଚଳରେ ବିପଦର ଆଶଙ୍କା ରହିଛି। ଉଭୟ ପକ୍ଷରୁ ଦ୍ରୁତ ଆକ୍ରମଣ ଏବେ ବି ଜାରି ରହିଛି। ଏହାରି ଭିତରେ ବିମାନ କମ୍ପାନୀଗୁଡ଼ିକ ଆଲର୍ଟ କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ। 11ଟି ପ୍ରଭାବିତ ଆକାଶମାର୍ଗ ବ୍ୟତୀତ ପରାମର୍ଶଦାତାରେ ମଧ୍ୟ ଏହା କୁହାଯାଇଛି ଯେ ସିରିଆ ଏବଂ ୟେମେନର ଆକାଶମାର୍ଗ ସମ୍ପର୍କରେ ପୂର୍ବ ପରାମର୍ଶ ପୂର୍ଣ୍ଣ ପ୍ରଭାବରେ ରହିବ। ଏହି ପରାମର୍ଶ ଆସନ୍ତା ସପ୍ତାହରେ 28 ମାର୍ଚ୍ଚ ପର୍ଯ୍ୟନ୍ତ ବୈଧ ରହିବ। ଡିଜିସିଏ ସାଉଦି ଆରବ ଏବଂ ଓମାନର ବାୟୁମଣ୍ଡଳ ମଧ୍ୟରେ FL 320 ତଳେ ଉଡ଼ାଣ ନ କରିବାକୁ ବିମାନ କମ୍ପାନୀଗୁଡ଼ିକୁ ବିଶେଷ ଭାବରେ ନିର୍ଦ୍ଦେଶ ଦେଇଛି। ଏହା ଆହୁରି ମଧ୍ୟ କହିଛି ଯେ ଯେଉଁ ଅଞ୍ଚଳରେ କାର୍ଯ୍ୟଦକ୍ଷତା ଅନୁମତି ପ୍ରାପ୍ତ, ସେଠାରେ ବିମାନ କମ୍ପାନୀଗୁଡ଼ିକ ଦୃଢ଼ ନିରୀକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଉଚିତ। ତେହେରାନର ପ୍ରତିଶୋଧମୂଳକ ଆକ୍ରମଣ ଯୋଗୁଁ ଆଞ୍ଚଳିକ ଆକାଶମାର୍ଗରେ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଡଭାଇଜରି ଅନୁଯାୟୀ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲି ସାମରିକ ଆକ୍ରମଣ ବେସାମରିକ ବିମାନ ଚଳାଚଳ ପାଇଁ ହାଇ ରିସ୍କ ଜୋନ୍ ଅଟେ। ଡିଜିସିଏ ପ୍ରଭାବିତ ଅଞ୍ଚଳର ବିମାନ ବନ୍ଦରଗୁଡ଼ିକୁ ଉଡ଼ାଣ ପାଇଁ ଆକସ୍ମିକ ଯୋଜନାର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି, ବିଶେଷ କରି ଯେଉଁଠାରେ ଅନ୍ତର୍ଜାତୀୟ ବିମାନ ସେବା ସଂସ୍ଥାଗୁଡ଼ିକ ଏବେ ବି କାର୍ଯ୍ୟ କରୁଛନ୍ତି। ପ୍ରଭାବିତ ଦେଶ ଏବଂ ସେମାନଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି କରାଯାଇଥିବା ସମସ୍ତ ଏରୋନଟିକାଲ ସୂଚନା ପ୍ରକାଶନ ଏବଂ ଏନ୍ଓଟିଏଏମ୍ ଉପରେ କଡ଼ା ନଜର ରଖିବା ଆବଶ୍ୟକ। ଏହାକୁ ଦୃଷ୍ଟିରେ ରଖି ଆମେରିକୀୟ ଏବଂ ଇସ୍ରାଏଲ ଉପରେ ସମ୍ଭାବ୍ୟ ଆକ୍ରମଣ ସମେତ ବିଭିନ୍ନ ବିପଦ ବିଷୟରେ ଚେତାବନୀ ଜାରି କରାଯାଇଛି। ଅନ୍ତର୍ଜାତୀୟ ସୁରକ୍ଷା ମାନଦଣ୍ଡ ଅନୁଯାୟୀ ଡିଜିସିଏ ସମସ୍ତ ଭାରତୀୟ ବିମାନ କମ୍ପାନୀଗୁଡ଼ିକୁ ପ୍ରଭାବିତ ବାୟୁମଣ୍ଡଳ ମଧ୍ୟରେ ସମସ୍ତ ଉଚ୍ଚତା ଏବଂ ଉଡ଼ାଣ ସ୍ତର ଉପରେ ଉଡ଼ାଣ ଏଡ଼ାଇବାକୁ ପରାମର୍ଶ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।